ଆଜି ବିଜେପି ତାର 112ଟି ଆସନ ପାଇଁ ପ୍ରଥମ ପର୍ଯ୍ୟାୟରେ ବିଧାନସଭା ଆସନ ପାଇଁ ଟିକେଟ ଘୋଷଣା କରିଛି। ସେଥିରେ ଧର୍ମଶାଳାରୁ ସ୍ମୃତିରେଖା ପହିଙ୍କୁ ଦଳ ପ୍ରାର୍ଥୀ କରିଛି। ହେଲେ ସେଠାରେ ଲଢୁଆ ନେତା ଯିଏ ଅଛନ୍ତି ହିମାଂଶୁ ଶେଖର ସାହୁଙ୍କର ଅନେକ ହଜାର ହଜାର ସମର୍ଥକ ମାନେ ଆସି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ହୋହାଲ୍ଲା କରିଛନ୍ତି। ସେମାନଙ୍କର ଗୋଟିଏ ଦାବି ରହୁଛି କି ହିମାଂଶୁ ଭାଇ ବା ଲିଟୁ ଭାଇଙ୍କୁ ଟିକେଟ ମିଳୁ ବୋଲି। ସିଧାସଳଖ ତାଙ୍କ ସମର୍ଥକଙ୍କ ସହିତ ଆମେ କଥା ହେଇଯିବା। ଆପଣମାନେ ଯୋଉ ଆଜି ଏଠିକୁ ଆସିଛନ୍ତି,
ଭାଇ, ମୋ ନାଁ ଭରତ ଚନ୍ଦ୍ର ବେହେରା। ଆମେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ଆସିଛୁ। ଆମେ ଭାରତୀୟ ଜନତା ପାର୍ଟିରେ 15 ବର୍ଷ ହେଲା, ଦୀର୍ଘ 15 ବର୍ଷ ହେଲା ଏଠି ସରକାର ପାଇଁ ଲଢ଼େଇ ଚଲାଇଛୁ। ଆଜି ସ୍ମୃତିରେଖା ପହିକି ସେମାନେ ଟିକେଟ ଦେଇଛନ୍ତି, ଯାହାର ଏଜେଣ୍ଟ ନାହିଁ, କୌଣସି ବୁଥର ଏଜେଣ୍ଟ ଦେଲା ଭଳିଆ ଶକ୍ତି ନାହିଁ। ଆଉ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ସେ ଲୁଚିଥିଲା। ଲିକୁ ସାହୁ ସଂଗଠନକୁ ଓହ୍ଲେଇଲା ପରେ ସେ ପାଲ ପକେଇକି ବସିଛି। ଲିକୁ ସାହୁ 30,000 ଭୋଟରେ ସେଠି ସେ ଜିତିବେ ଧର୍ମଶାଳା ଉପରେ। ଆଉ ଲିକୁ ସାହୁ କ୍ରେଜି ଏତେ ଜୋର ଅଛି, ଆମେ 2-2,500 ଲୋକ ବର୍ତ୍ତମାନ ଧର୍ମଶାଳା ଛାଡ଼ିକି ଭୁବନେଶ୍ୱର ଆସିଛୁ ବିନା ପଇସାରେ, ବିନା ପଇସାରେ, ବିନା ପଇସାରେ। ଆମେ ମାନେ ଘରୁ ତେଲ ପଡ଼ିକି ଏଠିକି ଆସିଛୁ। ଆମ ଲିକି ସାହୁକୁ ଯଦି ଟିକେଟ ନ ଦେବେ, ଆମେ ଅନିଷ୍ଟ କାଳ ପର୍ଯ୍ୟନ୍ତ ଭାଇ ଅଫିସରେ ଆମେ ରହିବୁ ବସିକି। ଯେତେବେଳେ ପର୍ଯ୍ୟନ୍ତ ଟିକେଟ ଘୋଷଣା କରିବେ, ଆମେ ଯିବୁ।
ଘୋଷଣା ହେବା ପରେ ଆପଣ ଲିଟୁ ସାହୁଙ୍କୁ ଭେଟିଛନ୍ତି ଆପଣ?
ନାଇଁ, ଲିକୁ ଭାଇକି ଆମେ ଭେଟିନୁ, କିନ୍ତୁ ଆମେ ଏତେ ମର୍ମାହତ ଅଛୁ କହିପାରୁନା। ଆମେ ଏତେ ଦୁଃଖରେ ଅଛୁ ଯେ ଖଟିଦିନୁ ଆମେ ପୁରା ଘରେ ଘରେ ଯାଇ ପୋଷ୍ଟର ମାରିକି, ବ୍ୟାନର ମାରିକି, ତୃଣମୂଳ ସ୍ତରରୁ ଲୋକମାନଙ୍କୁ ଡାକିକି ନେଇକି ଆସିଥିଲୁ, କିନ୍ତୁ ଆମକୁ ସେ ସହାୟତା ମିଳିଲା ନାହିଁ, ଯୋଉଟା ଭାରତୀୟ ଜନତା ପାର୍ଟି ତରଫରୁ ବହୁତ ଆମ ପାଇଁ ଅନ୍ୟାୟ କରାହେଇଛି।
ଯେହେତୁ ଦଳ ସ୍ମୃତିରେଖା ପହିଙ୍କୁ ସେଠି ପ୍ରାର୍ଥୀ କରିଛି, ତ ସେମାନେ ତାଙ୍କୁ ବିରୋଧ କରିବାର ଆପଣ କାରଣ କଣ? ମାନେ କାହିଁକି ବିରୋଧ କରୁଛନ୍ତି ସ୍ମୃତିରେଖା?
ସ୍ମୃତିରେଖା ପହି ବିଜେଡିର ଏଜେଣ୍ଡା। ଯେହେତୁ ବିଜେଡିର ଏଜେଣ୍ଡା, ସେଥିପାଇଁ ଆମେ ତାକୁ ବିରୋଧ କରୁଛୁ। ସେ ଭାରତୀୟ ଜନତା ପାର୍ଟିର ଲୋକ ନୁହଁ, କାରଣ ସେ ଟଙ୍କା ଆଣି ଲୋକକୁ ଧରିକି ଆସୁଛି, ଆଉ ସେ ଯୋଉଦିନ ଟଙ୍କା ନ ଦଉଛି ଲୋକ ଯାଇପାରୁନାହାନ୍ତି। ଆମେ ସେଇଟା ଦେଖୁଛୁ। ସେଥିପାଇଁ ଭାରତୀୟ ଜନତା ପାର୍ଟିରେ ଲୋକଙ୍କୁ, ପ୍ରକୃତରେ ଲୋକଙ୍କୁ ଟିକେଟ ଦିଆଯାଉ, ସେଠି ସରକାର କରାଯାଉ।
ଭାରତୀୟ ଜନତା ପାର୍ଟି ଗୋଟେ ନ୍ୟାସନାଲ ପାର୍ଟି, ଏହାର ପ୍ରାର୍ଥୀ ଘୋଷଣା ଦିଲ୍ଲୀରୁ ଆପ୍ରୁଭ ହେଇକି ଆସେ ବା ସିଇସି କମିଟି ତାର ମୋହର ଲାଗେ। ଯେହେତୁ ସେ ଜଣକୁ ପ୍ରାର୍ଥୀ କରିସାରିଛି ଧର୍ମଶାଳାରେ, ଏହା ଉପରେ କଣ ରିକନସିଡର କରିବ ବୋଲି ଆପଣ ଭାବୁଛନ୍ତି?
ଆମର 100% ବିଶ୍ୱାସ ଭରସା ଅଛି ଆମର ରାଜ୍ୟ ସଭାପତିଙ୍କ ଉପରେ। ଯେହେତୁ ସେ ଭରସା ଦେଇକି ଆମ ଲିକୁ ଭାଇଙ୍କୁ ନେଇକି ମିଶାଇଥିଲେ ଦଳରେ, ଆଉ ଦଳରେ ଯୋଉଦିନ ମିଶିଥିଲେ ଆମେ 30,000 ଲୋକ ତାଙ୍କୁ ମିଶେଇକି ନେଇକି ଗାଁକୁ ଯାଇଥିଲୁ। ସେଥିପାଇଁ ଆମର ଭରସା ଅଛି ପୁନର୍ବାର ଆମ ପ୍ରତି ବିଚାର କରିବେ ବୋଲି।
ଯେଉଁ କଥା ଆପଣ ଶୁଣୁଥିଲେ, ଲିଟୁ ଭାଇଙ୍କର ହଜାର ହଜାର ସମର୍ଥକ ମାନେ ଅଛନ୍ତି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଏଠି ହଜାର ହଜାର ଲୋକମାନେ ଆସି ହୁଆଲା କରୁଛନ୍ତି, ତାଙ୍କ ପ୍ରିୟର ଲିଟୁ ଭାଇକୁ କାହିଁକି ପ୍ରାର୍ଥୀ କଲା ନାହିଁ ବିଜେପି, ତାକୁ ନେଇ ସେମାନେ ଆସି ଏଠି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ହୁଆଲା କରୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ଆପଣ କୋଉଠୁ ଆସୁଛନ୍ତି?
ଧର୍ମଶାଳା ନିର୍ବାଚନ ମଣ୍ଡଳୀ।
ଆପଣଙ୍କ ସେଠି ପ୍ରାର୍ଥୀ ହେଇଛନ୍ତି ସ୍ମୃତିରେଖା ପହି ବିଜେପିରେ।
ଆଜ୍ଞା, ଏଇଟା ଗୋଟେ ଅଘୋଷିତ ମେଣ୍ଟ ଭଳି ଲାଗୁଛି। ସ୍ମୃତିରେଖା ପହିର ଅବିକା ପ୍ରାର୍ଥୀ ଘୋଷଣା ହେଲା, ତା ପାର୍ଟି ଅଫିସରେ 8ଟି ଲୋକ ନାହାନ୍ତି, ଯୋଉଠି 80,000 ଲୋକ କଥା ହେବା କଥା। କିନ୍ତୁ ଆପଣ ଦେଖିପାରୁଥିବେ ପରିବେଶ, ଏ ଅନ୍ୟାୟ ବିରୁଦ୍ଧରେ କେବଳ ଜଣେ ଲଢ଼ିବ, ସେ ହେଲା ହିମାଂଶୁ ଶେଖର ସାହୁ। ଆଉ କାହାର ଦମ ନାହିଁ ଧର୍ମଶାଳାରେ ନେତୃତ୍ୱ ପରିବର୍ତ୍ତନ କରିବାକୁ। ଏଠି କିଛି ଗୋଟେ ବଡ଼ ଧରଣର କାରବାର ହେଇଛି, ଯାହାଫଳରେ କି ଆପଣ ଦେଖୁଥିବେ ପ୍ରାର୍ଥୀ ଚୟନରେ କିପରି ଭୁଲ ଭାଲ ହେଉଛି। ଆପଣ ବିଗତ ଦିନରେ ଦେଖୁଥିବେ, ଯେତେବେଳେ 5 ତାରିଖ ମୋଦି ପ୍ରୋଗ୍ରାମ ହେଇଥିଲା, ଆମେ ବିରାଟ ବଟୁଆରେ ଆସିଥିଲୁ, ପ୍ରାୟ 30,000ରୁ 40,000 ଲୋକ ଆସିଥିଲେ। କିନ୍ତୁ ତାହାକୁ ଆଖି ଆଗକୁ ନ ନେଇ ଯୋଉ ପକ୍ଷପାତିତା କରାଯାଇଛି, ତା ବିରୁଦ୍ଧରେ ଆଜି ଆମେ ପାର୍ଟିରେ ସଂଗ୍ରାମ କରୁଛୁ।
ନିହାତି ଭାବେ ଯୋଉ କଥା ଆପଣ ଶୁଣୁଥିଲେ,
ଯଦି ପ୍ରାର୍ଥୀ ପରିବର୍ତ୍ତନ ନ କରାଯାଏ, ତାହେଲେ ଆମେ ସମସ୍ତେ ଆତ୍ମାହୁତି ଦେମୁ ଏଠି, ଆମେ ସମସ୍ତେ ଆତ୍ମାହୁତି ଦେମୁ।
ପ୍ରାର୍ଥୀ ପରିବର୍ତ୍ତନ ନ କରାଗଲେ ସମୂହ ଆତ୍ମାହୁତି ଦେବେ ବୋଲି ଏଭଳି ମଧ୍ୟ ଧମକ ଦେଉଛନ୍ତି ଯାହା ଲିଟୁ ସାହୁଙ୍କର ସମର୍ଥକ ମାନେ ଅଛନ୍ତି। ତ କ'ଣ କହିବେ ଭାଇ, ଆଜି ଆପଣ ଆସିଛନ୍ତି ତ ହଜାର ହଜାର ଯେଉଁ ଦେଖୁଥିବେ ସମର୍ଥକ ମାନେ ଆସିଛନ୍ତି, କେବଳ ଲିଟୁ ସାହୁଙ୍କୁ ଟିକେଟ ମିଳୁ ବୋଲି ସେ ମଧ୍ୟ କହୁଛନ୍ତି, ଦଳର ହାଇକମାଣ୍ଡକୁ କହୁଛନ୍ତି। ଦେଖିବାକୁ ବାକି ରହିଲା କି ଦଳର ହାଇକମାଣ୍ଡ ଏହାକୁ କେତେ ଗୁରୁତ୍ୱ ସହ ନେଉଛନ୍ତି ଏବଂ ଲିଟୁ ସାହୁଙ୍କ କ୍ଷେତ୍ରରେ କ'ଣ ପରିବର୍ତ୍ତନ କରୁଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ ରବି ଖିଲାଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।